ଆସନ୍ତାକାଲି ଆସିବ ପଦ୍ମପୁର ଉପନିର୍ବାଚନ ଫଳ। ସକାଳ 8ଟାରୁ ଗଣତି, 14ଟି ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ। ବୁଥ୍ ଗଣତି ସରିଲେ ମ୍ୟାଚ୍ କରାଯିବ 5ଟି ଭିଭିପାଟ୍। ଗଣତି କେନ୍ଦ୍ରକୁ ମୋବାଇଲ ମନା। ପଦ୍ମପୁର ରେଜଲ୍ଟ ପୂର୍ବରୁ ଅଙ୍କ କଷା। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କହିଲେ ବଡ଼ ମାର୍ଜିନରେ ଜିତିବି। ଏପଟେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦାୟିତ୍ୱରେ ଥିବା ନେତାଙ୍କଠାରୁ ନିଆଗଲା ଫିଡବ୍ୟାକ୍। ଇଭିଏମ୍ ଖୋଲିବା ପୂର୍ବରୁ ହାତ ଟେକିଦେଲା କଂଗ୍ରେସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଇଡିରେ ପୁଣି ଥରେ ହାଜର ହେଲେ ଅର୍ଚ୍ଚନାଙ୍କ ଘର ଡିଜାଇନ୍ କରିଥିବା ଆର୍କିଟେକ୍ଟ ରଞ୍ଜିତ ବେହେରା। ସେପଟେ ଜଗବନ୍ଧୁ ଚାନ୍ଦଙ୍କ କୋର୍ଟରେ ହାଜର ସମ୍ପର୍କିତ ପିଟିସନ ଉପରେ ଶୁଣାଣି। ବଢ଼ିଲା ରେପୋ ରେଟ୍, ମହଙ୍ଗା ହେବ ଋଣ। ରେପୋ ରେଟ୍ 0.35% ବୃଦ୍ଧି କଲା ଆରବିଆଇ। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇର ନିଷ୍ପତ୍ତି। ରେପୋ ରେଟ୍ ବୃଦ୍ଧି ପରେ ମହଙ୍ଗା ହେବ ଋଣ ପରିଶୋଧ, ଘୋଷଣା କଲେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମାଟି ତଳେ ଫସିଛି ଜୀବନ। ମଧ୍ୟପ୍ରଦେଶର ମାଣ୍ଡଭି ଗାଁରେ 40 ଫୁଟ ଗଭୀର ବୋରୱେଲ୍ ଭିତରେ କାଲି ସନ୍ଧ୍ୟାରୁ ଫସି ରହିଛି 8 ବର୍ଷର ବାଳକ ତନ୍ମୟ ସାହୁ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ଭିତରକୁ ଅକ୍ସିଜେନ୍ ଛଡ଼ାଯିବା ସହ କ୍ୟାମେରା ଲଗାଇ ରଖାଯାଇଛି ନଜର। ଆପ୍ ହାତକୁ ଗଲା ଦିଲ୍ଲୀ ମହାନଗର ନିଗମ। 134 ସିଟ୍ରେ ବିଜୟ, ଦଳ ପକ୍ଷରୁ ଜୋରଦାର ସେଲିବ୍ରେସନ। 104 ସିଟ୍ରେ ଜିତିଲା ବିଜେପି, କଂଗ୍ରେସକୁ ମିଳିଲା ମାତ୍ର 9ଟି ସିଟ୍। କନ୍ଧମାଳ ଗୋଛାପଡ଼ା ମାତାକୁପା ଜଙ୍ଗଲରେ କମ୍ବିଂ ଜାରି। ଆଉ କିଛି ମାଓବାଦୀ ଲୁଚି ରହିଥିବା ସନ୍ଦେହ। ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଓ ସିଆର୍ପିଏଫ୍ ଅଧିକାରୀ। ଗତକାଲି ନିହତ ହୋଇଥିଲେ ଦୁଇ ମହିଳା ନକ୍ସଲ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇ ଦକ୍ଷିଣ ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବ। ଓଡ଼ିଶା ଉପରେ ରହିବନି ସିଧା ପ୍ରଭାବ। ଆସନ୍ତା 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା।